ଅଚ୍ୟୁତ ବଡ଼ ସୁନ୍ଦର ଭାବରେ ଲେଖିଥିଲେ ଯେଉଁ ଶାରଳା ମଣ୍ଡଳର କଥା। ଆଉ ଆପଣମାନେ ଜାଣିଛନ୍ତି, ମା ଶାରଳା ହେଉଛନ୍ତି ବାଗବାଦିନୀ, ଜଗତସିଂହପୁର ମାଟି ଝଙ୍କଡ଼ ମାଟିର ମା ଶାରଳା ବାଣୀ କ୍ଷେତ୍ର ରୂପରେ ପ୍ରକଟିତ। ସେଇ ମା ଶାରଳା କେଉଁଠି ଆପଣମାନଙ୍କ ଲୀଳା କରିବେ, ଯାହାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। କହିଲେ, ଶାରଳା କରିବେ କୁଟଲ ବହୁଳ, କଟକେ ଲାଗିବ ଗୋଳ, କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେଇ ବେଳ। ମହାପୁରୁଷ ଅଚ୍ୟୁତ କହିଥିଲେ, କହିଲେ ଶାରଳା କରିବେ କୁଟଲ ବୋଳ, କଟକେ ଲାଗିବ ବୋଳ, କଟକରେ ଗୋଳ ଲାଗିବ। ଆଉ କାଳିଆ ବୋଦାରେ ମହାପୁରୁଷ ଲେଖିଛନ୍ତି 12 ହାତ ଖଣ୍ଡା ବାହାରିବ ସେଇ ବେଳ। କଟକ କହିଲେ କ କହିଲେ ଜଳ, କ କହିଲେ ଜଳ, ଟ କହିଲେ ସ୍ଥଳ। ଏପଟେ ମହାନଦୀ, ସେପଟେ କାଠ ଯୋଡ଼ି, ଆଉ ମଝିର ସ୍ଥଳ ଭାଗକୁ କଟକ କୁହାଯାଏ। ସେଇଠି ମା ଶାରଳାଙ୍କ ଲୀଳା କ୍ଷେତ୍ର ହେବ ବୋଲି କୁହାଯାଏ। ଝଙ୍କଡ଼ବାସିନୀ ମା ଶାରଳା କଟକ ଲୀଳା କରିବେ। ଧନ୍ୟ କଟକବାସୀ ଯେଉଁମାନେ ମା ଶାରଳାଙ୍କ ଲୀଳାକୁ ଦର୍ଶନ କରିବେ, ମହାପୁରୁଷ ଅଚ୍ୟୁତ ଲେଖିଲେ। ଆଉ ଯେଉଁ କାଳିଆ ବୋଦା କଥା କୁହାଗଲା, କାଳିଆ ବୋଦାରେ ମହାପୁରୁଷ ଅଚ୍ୟୁତ ଆଗରୁ ଲେଖିଥିଲେ, ଯେଉଁଠି ଗୁଜରୀ ରାସ ମହାପ୍ରଭୁଙ୍କର ପ୍ରକଟ ହେବ, ମହାପୁରୁଷ ଲେଖିଥିଲେ ତା ଗୁଜରୀ ରାସ ସେଇ ଜାଗାରେ ଲୀଳା ଚହଟିବ କାଳିଆ ବୋଦାରେ ବୋଲି ମହାପୁରୁଷ ଆଗରୁ ଲେଖିଥିଲେ। ଖାଲି ସେତିକି ନୁହଁ, ସୁଧୀ ସଜ୍ଜନମାନେ ବିଚାର କରିବେ, ଏହି କଟକବାସୀ କେତେ ଭାଗ୍ୟବାନ ଦେଖନ୍ତୁ, ଯେଉଁ ଶାରଳା ମା, ଶାରଳା ମାର ପାଦୁକ ସକଳ ରୋଗର ମୋଦକ, ସେଠି ମା ସମସ୍ତ ଭକ୍ତମାନେ ସେଇ ମାଙ୍କର ପଦରଜ ପ୍ରାପ୍ତି ହେବେ। ତ ସହିତ ଏହି ଲୀଳାକୁ ଦର୍ଶନ କରିବେ, ମା ଶାରଳାଙ୍କ ଲୀଳାକୁ ଦର୍ଶନ କରିବେ। ଅର୍ଥାତ୍ ପିଣ୍ଡ ମାଧ୍ୟମରେ ଅନେକ କିଛି କୁହାଯାଇପାରେ। ଶାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ। ଅର୍ଥାତ୍ ଶାରଳା କୂଟ ଯେତେବେଳେ କରିବେ, ଶରୀର ପିଣ୍ଡ ଜ୍ଞାନକୁ ଆସିଲା ବେଳେ କଟକେ ଲାଗିବ ଗୋଳ। କଟକ କହିଲେ ମସ୍ତକରେ ଗୋଳ ଲାଗିବ। ପାଖରେ ଝିଅ ଜୋଇଁ ଥୁଆ ହେଇଥିବେ, ଆଉ ପୁଅ ଜୋଇଁ ଠିଆ ହେଇଥିବ, ଆଉ କିନ୍ତୁ ବାପ ପୁଅରେ ତାକୁ ଆଉ ଚିହ୍ନି ହେଉନଥିବ ସେଇ ସମୟ ଭିତରେ। ଅର୍ଥାତ୍ ବୁଢ଼ା ବାର୍ଚାଉଳିଆ ହେବଣି, କହିଲେ କଟକରେ ଗୋଳ ଲାଗିଲାଣି, ଦେହରୁ ଲୁଗା ବସ୍ତ୍ର ଫିଟି ଯାଉଥିବ ଶେଷ ସମୟର ଅବସ୍ଥା। ଆଉ ଏଇ ସମୟରେ କାଳିଆ ବୋଦାରୁ 12 ହାତ ଖଣ୍ଡା, 12 ହାତ ଖଣ୍ଡା ଯେଉଁ ଖଣ୍ଡା ପ୍ରାୟ ଯାଉଛି, ସେଇ ସମୟରେ ଶରୀରକୁ ପର କରିଦେବ, ବାହାରିବ ସେଇ ବ୍ରହ୍ମରନ୍ଧ୍ର ଦେଇ, ସେଇ ପବନ ଆମକୁ ପର କରିଦେବ। ଅର୍ଥାତ୍ ଭାଇ ଅଛ, ବନ୍ଧୁ ଅଛ, ସବୁ ସମ୍ପଦର ସାଥୀ, ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥୀ। ସେଇଭଳି ଭାବରେ ମହାପ୍ରଭୁଙ୍କର ଯଦି ଟିକେ ଚିନ୍ତନ ଥିବ, ଆମେ ପରମ ଗତି ପ୍ରାପ୍ତ ହେବା। ତ କଟକ କଥାକୁ ମହାପୁରୁଷ ଅଚ୍ୟୁତ କେଡ଼େ ସୁନ୍ଦର ଭାବରେ ଲେଖିଲେ। କହିଲେ ସେତିକି ନୁହଁ, ଆଉ କ'ଣ ଲେଖିଛନ୍ତି ମହାପୁରୁଷ, ପ୍ରମାଣ ଦେଇଛନ୍ତି କଟକବାସୀ କେତେ ଭାଗ୍ୟବାନ। କ'ଣ କହିଲେ? କହିଲେ ଅଲୌକିକ ଲୀଳା କରିବେ ଦେବୀ ଝଙ୍କଡ଼ବାସୀ, ପଦ୍ମେ ଭକ୍ତ ଦେଖି ଉଲ୍ଲାସ ହେବେ କଟକବାସୀ। କହିଲେ କ'ଣ ହବ ନା ଅଲୌକିକ ଲୀଳା କରିବେ ମା ଶାରଳା, ଆଉ କଟକବାସୀମାନେ ଏ ଅଲୌକିକ ଲୀଳାକୁ ଦେଖି ପଦ୍ମେ ଭକ୍ତ ଦେଖିବେ ବୋଲି ମହାପୁରୁଷ ଅଚ୍ୟୁତ ତାଙ୍କର ଭବିଷ୍ୟ ମାଳିକାରେ ପ୍ରମାଣ କରିଛନ୍ତି ଯେ କି ଆକୁ ପଦ୍ମେ ଭକ୍ତ ଦେଖି ଏଇ ସୁନ୍ଦର ମହା ମାଙ୍କର ଲୀଳାକୁ ଦେଖିବେ। ଯେଉଁ ମା ଝଙ୍କଡ଼ବାସିନୀ ଶାରଳା ଝଙ୍କଡ଼ରେ ରହିଲେ ମଧ୍ୟ ଲୀଳା କରିବେ କଟକରେ ମଧ୍ୟ, ଯାହା ଅଚ୍ୟୁତାନନ୍ଦଙ୍କର ମହାପୁରୁଷଙ୍କର ମାଳିକା ପ୍ରମାଣ ଦିଅନ୍ତି। ତ ସହିତ ଯେଉଁ ମାଙ୍କୁ ଥରେ ମାତ୍ର ପ୍ରାର୍ଥନା କଲେ, ଅର୍ଥାତ୍ ଜୀବନ ଭିତରେ ସମସ୍ତ ଦୁଃଖ କଷ୍ଟ ହରଣ ହେଇଯାଏ। କଟକବାସୀଙ୍କର ଦୁଃଖ କଷ୍ଟକୁ ହରଣ କରିବା ପାଇଁ, ଅର୍ଥାତ୍ କଟକର ଭକ୍ତମାନେ ଯେଉଁମାନେ ରହିବେ, ଇଏ ପବିତ୍ର ଲୀଳାକୁ ଦର୍ଶନ କରିବ ବୋଲି ମାଳିକା ପ୍ରମାଣ। ଅଚ୍ୟୁତଙ୍କର କଥା କେବେ ମିଥ୍ୟା ହୋଇନପାରେ, କାହିଁକିନା ପର୍ବତ ଶିଖରେ ଫୁଟିବ କହିଁ ଅଚ୍ୟୁତ ବଚନ ଟଳିବ ନାହିଁ। ଖାଲି ସେତିକି ନୁହଁ, ମହାପୁରୁଷ ନିରାକାରଙ୍କର ଇଏ ବାଣୀ ବୋଲି କହିଛନ୍ତି ଅନେକ ଜାଗାରେ। କହିଲେ ସାକ୍ଷାତ ପରମ ବ୍ରହ୍ମଙ୍କର କଥା, ଆଉ ସେଇ ପରମ ବ୍ରହ୍ମ ପଞ୍ଚସଖାଙ୍କର ଶୂନ୍ୟ ସଂହିତା କୁହନ୍ତି, ବଡ଼ ଅଚ୍ୟୁତଙ୍କର ଶୂନ୍ୟ ସଂହିତା କୁହନ୍ତି, ଭଗବାନ ନିଜେ କହିଛନ୍ତି ନିରାକାର। କହିଲେ ତୁମ୍ଭ ପଞ୍ଚସଖାକୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ଲୀଳା ଅଭିଳାଷ। ଶୂନ୍ୟ ସଂହିତା କୁହନ୍ତି ମହାପୁରୁଷ ଲେଖିଛନ୍ତି ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାରେ ନିରାକାର ସ୍ୱୟଂ କହିଛନ୍ତି ପଞ୍ଚସଖାଙ୍କ ପାଇଁ ଭଗବାନ ଯୁଗେ ଯୁଗେ ଅବତାର ନେଇଛନ୍ତି, ଆଉ ଆଜି ପଞ୍ଚସଖାଙ୍କ ପାଇଁ ସାକ୍ଷାତ ଜଗନ୍ନାଥ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ତାଙ୍କ କଥା ଅକାଟ୍ୟ। ଆଉ ସେଥିପାଇଁ ମହାପୁରୁଷକ ଲେଖିଲେ, କହିଲେ ଶାରଳା କଟକରେ ଲୀଳା କରିବେ, ଆଉ ଲୀଳା କ୍ଷେତ୍ରକୁ କଟକ ବାଛି ନେଇଗଲେ। ଝଙ୍କଡ଼ରେ ଆବିର୍ଭାବ, ଆଉ କଟକରେ ମହାପୁରୁଷ ଲେଖିଲେ ମା ଶାରଳା କରିବେ ଲୀଳା। ତ ଆଗକୁ ଆହୁରି ଅନେକ କିଛି ଏଇ ଘଟଣା କଟକରେ ଘଟିବ। ତା ସହିତ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ଏ କଥାକୁ ଶୁଣେଇବୁ, ଯେଉଁ ମା ଶାରଳା ହେଉଛନ୍ତି କିଏ ନା ଏଭାବ ନାହିଁ ମହିତଳେ କେବଳ ଶାରଳା ମଣ୍ଡଳେ। ସେଇ ଶାରଳା ମଣ୍ଡଳର କଥା ଆମ୍ଭେମାନେ ନିହାତି ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।